ନମସ୍କାର। ଆଜି ଆମେ ଜାଣିବା ପୁରାଣ ପୃଷ୍ଠରୁ ମିଳୁଥିବା ଏକ ଆଶ୍ଚର୍ଯ୍ୟକର ଓ ରୋଚକ ତଥ୍ୟ ବାବଦରେ। କେମିତି ଅର୍ଜୁନଙ୍କ ପୁତ୍ର ବବ୍ରୁବାହନ ଭଗବାନ ମହାଦେବଙ୍କୁ ସ୍ମରଣ କରି ଏକ ପାଶୁପାତ୍ର ଅସ୍ତ୍ର ଦ୍ୱାରା ବଜରଙ୍ଗବାଲି ହନୁମାନଙ୍କୁ ମୂର୍ଚ୍ଛିତ କରିଦେଇଥିଲେ। ଯେତେବେଳେ ଅଯୋଧ୍ୟାର ଶିରୋମଣି ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କା ଯୁଦ୍ଧ ପରେ ରାବଣକୁ ବଧ କରି ଅଯୋଧ୍ୟାକୁ ଆସିଥିଲେ, ତାଙ୍କ ରାଜ୍ୟାଭିଷେକ ସରିବା ପରେ ଋଷି ଅଗସ୍ତ୍ୟଙ୍କ ପରାମର୍ଶରେ ଅଶ୍ୱମେଧ ଯଜ୍ଞ ଆରମ୍ଭ ହୋଇଥିଲା। ଅଶ୍ୱମେଧ ଯଜ୍ଞର ନିୟମ ଅନୁସାରେ ଏକ ଦିବ୍ୟ ଘୋଡ଼ାକୁ ପୂଜାର୍ଚ୍ଚନା କରାଯାଇ ବାହାରକୁ ଛଡ଼ାଯାଇଥାଏ ଏବଂ ସେହି ଅଶ୍ୱଟି ଯେଉଁ ରାଜ୍ୟରେ ପହଞ୍ଚିବ, ସେହି ରାଜ୍ୟର ରାଜାକୁ ଦୁଇଟି ବିକଳ୍ପ ଦିଆଯାଇଥାଏ। ଅଶ୍ୱମେଧ ଯଜ୍ଞ କରିଥିବା ରାଜାଙ୍କର ଶରଣାପନ୍ନ ହେବେ, ନହେଲେ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ। ପ୍ରଭୁ ହନୁମାନ, ଶତ୍ରୁଘ୍ନ ଓ ପୁଷ୍କଳ ଏହି ଅଶ୍ୱର ଦାୟିତ୍ୱ ନେଇଥିଲେ। ଅଶ୍ୱଟି ଯେତେବେଳେ ମଣିପୁର ରାଜ୍ୟକୁ ପ୍ରବେଶ କରିଥିଲା, ଏଠିକାର ରାଜା ଥିଲେ ବବ୍ରୁବାହନ, ଯିଏ ଅର୍ଜୁନ ଏବଂ ମାତା ଚିତ୍ରାଙ୍ଗଦାଙ୍କ ପୁତ୍ର ଥିଲେ। ବବ୍ରୁବାହନ ଘୋଡ଼ାଟିକୁ ବନ୍ଦୀ କରି ରଖିଥିଲେ, ଯାହା ଅଶ୍ୱମେଧ ଯଜ୍ଞର ବିରୋଧ ଆଚରଣ କରୁଥିଲା। ବଜରଙ୍ଗବାଲି ହନୁମାନ ଏହି ଘଟଣା ଦେଖି ବବ୍ରୁବାହନକୁ ବହୁତ ବୁଝାଇଥିଲେ ଓ ଚେତାବନୀ ମଧ୍ୟ ଦେଇଥିଲେ। ବବ୍ରୁବାହନ ତାଙ୍କ ଧର୍ମ ଅନୁଯାୟୀ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଗଲେ। ପ୍ରଥମ ପର୍ଯ୍ୟାୟରେ ପ୍ରଭୁ ହନୁମାନଙ୍କର କ୍ରୋଧକୁ ଦେଖି ବବ୍ରୁବାହନଙ୍କର ସୈନ୍ୟ ସାମନ୍ତମାନେ ଭୟରେ ପଳାୟନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମହାବୀର ହନୁମାନ ଏବଂ ବବ୍ରୁବାହନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ବବ୍ରୁବାହନ ମଧ୍ୟ ଶିବଙ୍କର ଏକ ଅଂଶ ହୋଇଥିବାରୁ ଯୁଦ୍ଧଟି ବେଶ ଭୟଙ୍କର ହୋଇଥିଲା। ବବ୍ରୁବାହନଙ୍କ ଅନେକ ଦିବ୍ୟାସ୍ତ୍ରକୁ ପବନପୁତ୍ର ହନୁମାନ ନିଷ୍କ୍ରିୟ କରିଦେଇଥିଲେ। ଶେଷ ପର୍ଯ୍ୟାୟରେ ବବ୍ରୁବାହନ ମହାଦେବ ଶିବଙ୍କୁ ଧ୍ୟାନ କରି ପାଶୁପାତ ଅସ୍ତ୍ର ବ୍ୟବହାର କଲେ। ପବନପୁତ୍ର ହନୁମାନ ମହାଦେବଙ୍କର ପାଶୁପତ୍ର ଅସ୍ତ୍ରକୁ ଦେଖି ସମ୍ମାନର ସହ କୌଣସି ପ୍ରତି ଉତ୍ତର କରିନଥିଲେ। ଏହି ଅସ୍ତ୍ରର ଶକ୍ତିରେ ପ୍ରଭୁ ହନୁମାନ ମୂର୍ଚ୍ଛିତ ହୋଇଯାଇଥିଲେ। ସ୍ୱୟଂ ଦେବଙ୍କ ଦେବ ମହାଦେବ ଆବିର୍ଭାବ ହୋଇ ବବ୍ରୁବାହନକୁ ଅଶ୍ୱମୁକ୍ତ କରିବା ପାଇଁ କହିଥିଲେ ଏବଂ ତାପରେ ଅଶ୍ୱଟିକୁ ମୁକ୍ତ କରାଯାଇଥିଲା।